ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଦେଖିବ ଇଏ ମାନେ ମୁଁ ବ୍ଲଗ୍ ବନେଇଲା ବେଳକୁ ଇଏ ତ ପାଇଗଲା। ହଉ, ଇଏ ବି ଅଛି ତାହେଲେ। ଆଉ ଆଜି ହେଉଛି କୁମାର ପୂର୍ଣ୍ଣିମା, ଲକ୍ଷ୍ମୀ ପୂଜା ଦୁଇଟା ଯାକ। ତ ମାନେ କୁମାରୀ ମାନେ, ମୁଁ ତ କୁମାରୀ ନାହିଁ, ବାହା ସାରିଲିଣି। ତ ଇଏ ଆଉ କିନା ଘର ଭିତରକୁ ପଳେଇଲା। ଏଇଠି ପୂଜା କରିବେ ବୋଲି ୱେଟ୍ କରିଛନ୍ତି ସଜେଇକି। ଆଉ ଜଣେ ମୋ କାନ୍ଧ ପାଖରେ ଅଛି, କୁଟ କୁଟ କରିକି ସବୁ କାମୁଡ଼ୁଛନ୍ତି। ଏଇଠି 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 ଅଛି, କୁଟ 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 କରି କାମୁଡ଼ି ପକଉଛି, କୁଟ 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 କୁଟ। ରହଡ଼ି ଡୁଗୁ। ତ ଲିଜା ତ କୁମାର ପୂର୍ଣ୍ଣିମା କରିବନି, କାରଣ ସେ କୁମାରୀରୁ ବହୁତ ଷ୍ଟେପ୍ ଉପରକୁ ଆସିଗଲାଣି। ସେ ପାସ୍ କରି
ଷ୍ଟେପ୍ ଉପରକୁ ଯାଇଛି।
ତା ଡୁଗୁ ଏଇଠି ଏବେ ଖେଳୁଛି। ତା ମାଉସୀ ମାନେ ସବୁ ରେଡି ହେଇକି ଗଲେଣି, ଆଉ ଏଇଠି ଖୁସି ରେଡି ହେଉଛି।
ମୁଣ୍ଡ ସିଧା, ମୁଣ୍ଡ ସିଧା କର, ଫ୍ୟାନ୍ କର। ଆରେ ମୁଣ୍ଡ ସିଧା କର।
ଆସେ ଆସେ ଡୁଗୁ, ଆସେ ଡୁଗୁ, ଡୁଗୁ ଆସେ। ତ ଇଏ ଏବେ ଏଠି ରେଡି କରୁଛି। କିନା କେତେ ସମୟ ଆଉ?
କେଜାଣି, ଆସିଲେ ଜାଣି ଯୋଉ କଥା।
ଆଉ ସେ ସେଠି ଡୁଗୁକୁ ଧରିକି ବସିଛି। ଖୁସି ଏଠି ଆସିଗଲାଣି।
ଦେଖି ଯେମିତି ପୂଜା କରିବ, ତାକୁ ଦେଖେଇକି ପୂଜା କରିବ, ହେଲା।
ତ ଜନ ବହୁତ ଦେଖ ଦେଖ ଦେଖ, ଟିକେ ଟିକେ ଆସୁଛନ୍ତି। ତ ସେ ବହୁତ ମାନେ ତକଲିଫ ଦଉଛନ୍ତି ସମସ୍ତ ଝିଅମାନଙ୍କୁ, କୁମାରୀ ଝିଅମାନଙ୍କୁ। ଦି ଜଣ ହିଁ ଝିଅ ଅଛନ୍ତି କୁମାରୀ ନା ତିନି ଜଣ, ଇଏ ବି ଏଠି ଅଛି। ତ ବହୁତ ତକଲିଫ ଦଉଛନ୍ତି। ତ ଦେଖା ହଉଛି ନା ଖାଲି ଆଖିରେ କିନା ଚଷମା କାଟିଦେଲାକୁ ଜଣା ପଡୁନି। କିନା ହଉଛି ଅନ୍ଧୁଣୀ। ନା ନା, କିନା ଭଲଟା, କିନା ଆଖିରେ ବାସ୍ ଦେଖା ଯାଉନି ତାକୁ।
ମୁଁ ଜାଣିଛି କି ଆଗ ପୂଜା କେମିତି ସମ୍ଭବ କରିବା। ପହଲେ ଆଗେ ଫୁଲ ପକେଇବେ। ଆଜି ମୋତେ ବହୁତ ଭଲ ଲାଗୁଛି, କାହିଁକି ଆଜି ମୁଁ ମୋର ଫ୍ୟୁଚର୍ ପାଇଁକି କ'ଣ ଗୋଟେ ମାଗିବି। ତ ଦେଖିବା ପୁରା କରୁଛନ୍ତି କି ନାହିଁ। ଅଗର ପୁରା ହେଇଗଲା ତ
ତ ମୁଁ ପୂଜା ଦି ବ୍ଲଗରେ କହିଦେବି ଆଉ ଥରେ କୋଉଠି
ପୂଜା ବ୍ଲଗ୍ରେ ଆଉ ଥରେ କହିଦେବି।
କୋଉଠି ମୁଁ କେତେବେଳେ ମୋର ପୁରା ହେଇଗଲା ସେ କଥାଟା ହେଲା। ସିକ୍ରେଟ କଥା କାହାକୁ କହିବୁନି।
ସିକ୍ରେଟ୍ କଥା ମୁଁ କାହାକୁ କହିବିନି, କାହିଁକି ମୁଁ ଯାଇ ସେଇଠି ଯାଇକି ମାଗିବି, ତାକୁ ଆଉ କାହାକୁ ମୁଁ କହିବିନି।
Very good. ତ କିନା ଏବେ ମାକୁ ଆଜି କିନା ବହୁତ ମିସ୍ କରୁଛି ଆକ୍ଚୁଆଲି।
ଦେଖ, ମୁଁ ତୋତେ କହିଦଉଛି, ସେମିତି ସେମିତି ପୂଜା କରିବୁ, ହେଲା। ଦେଖି, ସେଇ ଥାଳିଟା ଟିକେ ଜୁହାର କରିଦେ ଚନ୍ଦ୍ରଙ୍କୁ।
କିନା ଠିଆ ହେଇଛି। ତ ଡୁଗୁ ଏବେ ଦେଖୁଛି ତା ପାଇଁ କିଏ କୁମାର ପୂର୍ଣ୍ଣିମା କରିଥିବ। ଡୁଗୁକୁ, ଡୁଗୁ ତତେ କିଏ ପାଇବ ନା?
ଭଲ କନିଆଟେ ମିଳୁ।
କନିଆ ଡୁଗୁ ତ କନିଆ କାଇଁ? କନିଆ ଡୁଗୁ ତ କନିଆ କାଇଁ? ଡୁଗୁ ତ କନିଆ କାଇଁ? ଯିବ ଯିବ। ଜହ୍ନ ମାମୁଁ ଆୟ ଆୟ ଆୟ, ଜହ୍ନ ମାମୁଁ ଟିକା ଦେ। ଆୟ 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 ଆୟ, ଜହ୍ନ ମାମୁଁ ଟିକା ଦେ।
କିନା ତାର ସରିଲା ପରେ ଛୁଆ ପାଇଁ ଗୋଟେ ରୁଟି ବନେଇ
ଷ୍ଟପ୍ କରିଦେ।
କଣ କହିଲୁ? କୁହା ଦେବି। ଦିଟା ତ।
ବାଉଣ ଲୁଗା ଆଣିଛ ଓଇ?
ସୂତା ତ ପାଣି ତ।
ବାଉଣ ଲୁଗା ଆଣିଛ?
ମାନେ ଶାଢୀ।
ତ ପ୍ରିପାରେସନ୍ ଚାଲିଛି। କିନା ମାଳ ଗୁନ୍ଥୁଛି। କିନା ମା ନାହାନ୍ତି। କିନା ତୋତେ କେମିତି ଲାଗୁଛି? ବହୁତ ଖରାପ, ବହୁତ କଷ୍ଟ ହେଉଛି। ଶକ୍ତିର ତ ହାଲତ ହିଁ ଖରାପ ହେଇଗଲାଣି ଚାଲି ଚାଲି। ଶକ୍ତି ଯେତିକି ସପ୍ତାହ ସାରା ଚାଲୁନଥିଲା, ଆଜି ସେତିକି ଚାଲିଛି। ତୁ ହସି ଚାଲ, ତୋର କ'ଣ ଅଛି? ଫାଇନାଲି ଆଜି କିନାକୁ କାମ କରିବାର ଦେଖି ମୋତେ ବହୁତ ଖୁସି ଲାଗୁଛି। ଲକ୍ଷ୍ମୀ ମା ପୁରା ସଜ ହେଇସାରିଲେଣି। କିନାର ମାଳ ରେଡ଼ି। କିନା ଦେଖିଆ, ସିଧା କଲୁ। ହୁଁ, ମୋତେ ଶକ୍ତି କ'ଣ ପାଇଁ ଡାକୁଛି? ହଁ, ଯାଉଛି।
ଏଇ ପୁରେଇ ଦେବୁ ସେଗୁଡ଼ା ତା ଭିତରେ।
तीतं ନିରଞ୍ଜनं ବିନ୍ଦୁନାଦं କଳାଦିं ତସ୍ମୈ ଶ୍ରୀ ଗୁରବେ ନମଃ।
କିନା ଏବେ ଫଳ କାଟୁଛି।
ବିଷ୍ଣୁ ଗୁରୁଦେବ ମହେଶ୍ୱର।
କିନା କେତେବେଳେ ମାଳ ଗୁନ୍ଥୁଛି, କେତେବେଳେ ଫଳ କାଟୁଛି।
ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍तं येନ ନମଃ। ଗୁରୁଦେବାୟ ନମଃ। ଗୁରୁଦେବାୟ କାମ ସତ୍ତା ମନୁଜାମୟେ ମାନସ୍ୟ କାମା ଶୁଭାୟ ଶୁଭ ଭବତୁ। ଓಂ ଗଙ୍ଗେ ଚ ଯମୁନଂ ଚୈବ ମାଧେ ପ୍ରପକ୍ଷେ କୃଷ୍ଣାଦ୍ୟ ସୀମାଂଶୁ ଅଜୟ କୁମାର ଦେବ ଶର୍ମଣ ଅମିତ କୁମାର ଦେବ ଶର୍ମ ପରିବାରାୟ ମନସ୍କାମନା ପୂର୍ଣ୍ଣ କାମନୟା ମହାଲକ୍ଷ୍ମୀ ପୂଜା ସଂଗତାଂ ଯଥା ଶକ୍ୟତେ ପୁରୁଷं ତମଜं ନିତ୍ୟं ବ୍ରଜାମି ଶରଣ ହରେ।
ଷ୍ଟାର୍ଟ।
ଶଙ୍ଖଚକ୍ର ଗଦା ପାଣି ଦ୍ୱାରକା ନୀଳାଚ୍ୟୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ରକ୍ଷ ମାଂ ଶରଣାଗତଂ। ସ୍ୱସ୍ତି ଓଁ ସ୍ୱସ୍ତି ଓଁ ସ୍ୱସ୍ତି। ଘୋରସେ ଗମ୍ଭୀରସେ
ତ ଆମେ ବାଡ଼ିକୁ ଏବେ ଯାଉଛେ ଫେର ସେ। ଥରେ ଆମେ ଯାଇଥିଲେ ଆକ୍ଚୁଆଲି ମାଟି ଆଣିତେ, ଏବେ ଫେର ସେ ଆମେ ଯାଉଛେ। ଶକ୍ତି ଆଗେ ଯାଉଛି। ଫେର ସେ ଆମେ ଯାଉଛେ ଏବେ। ଏଇ ଯୋଉ କ'ଣ ଆଣିତେ ଯାଉଛେ ଡୁଗୁ, ଏ ଡୁଗୁ କହୁଛି, ଶକ୍ତି।
ତସଲା।
ତସଲା ଏଇ ହୁମ ହବା ପାଇଁ। ଏଇଠି ସ୍ନେଲ୍ ମାନେ ବୁଲୁଛନ୍ତି। ଗୋଟେ ସ୍ନେଲ୍କୁ ମାରିଦେବୁ, ଟକିନା ଆବାଜ ହବ। କାଇଁ କରେ, କାଇଁ କରେ, କାଇଁ?
ଖୁଜତେ ଖୁଜତେ ମତେ ଆ ଭିତରେ ଉପରେ।
ଏଇଟା ମତେ ଦେଖାଯାଉଛି ଗୋଟେ ନା, ଏଇଟା ପାଛିଆ। କୋଉଟା ସେ ବଡ଼ଟା? ଏଇଟା ବଡ଼ଟା?
ଏଇଟା ହିଁ।
ଛୋଟ।
ନାହିଁ। କହିଦଉଥିଲେ ତ ଖାଲି ପଡିଥିଲା ଏଇ।
ଏଇ ଗୋଟେ ସେ ଯୋଉ କରେଇଟା ହେଲା ହବନି କି?
କଣ?
ଘର କରେଇ ଗୋଟେ। ତସଲା ନଉଛେ, ତସଲା।
ଭାଗ ଭାଗ।
ଦେଖା ଦେଖା।
ଭାଗ।
ଭାଗ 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 ଭାଗ, ଦେଖିକି ଭାଗ, ଦେଖିକି।
भागो, इधर और कुछ होता है, भागो।
ଏଇଠି ଏଇ ସ୍ନେଲ୍, ସ୍ନେଲ୍ ଏଇ।
भागो।
ମୁଁ ଦେଖିନଥିଲି କେବେ ଜୀବନର ସ୍ନେଲ୍। ଏଇଠି ଚାରିଟା ସ୍ନେଲ୍ ଅଛନ୍ତି, ଚାରିଟା ସ୍ନେଲ୍।
ଖାଣି କିନା ମୋର କଣ ହେଲା?
ଏଇଠି କେତେ ଫୁଲ ଗୁଡ଼ା ପଡ଼ିଛି। ବା, ପୁରା ପୁରା ମାନେ ସିମେଣ୍ଟ ହେଇଯାଇଛି।
ଆଉ ବର୍ଷାର ଏଇ ପାଣି।
ସେତିକି ହେଇଯିବନି ନା?
ଢେର।
ଆহ।
ଆର ଥରେ ଓଗଳେଇକି ମୁଣ୍ଡ ଗରମ।
ଏତିକିଟେ କାମ କରେ ଶକ୍ତିର।
ହଁ, ଟିକେ କହୁଛି ନା।
ଜନ୍ମୟାରଣ ଦେବେଶ ମଖିରଂ ପାୟାତ୍ସବୋ ଶଙ୍କର ଜମ୍ବୋବତ ଜଳବିନ୍ଦୁପଦ
ଯା
କିନା ଏବେ ଆସିଲା, କିନାର କାମ ସଜେଇବାର।
ଜଳଜବଦ ଜମ୍ବାଳବଦ ଜାଲବତ ଏତି ଗନ୍ଧ। ଓଁ ଶଙ୍ଖ ବୁଁ ବିଷ୍ଣୁ ଭାସ୍ୱତି କିରୀଟାଙ୍ଗଦ ବଳୟରಂ କଳପୁଭାରୋ ନରାଙ୍ଗେ ମଣିଭୂଷଣ ମଣିମକର ମହା କୁଣ୍ଡଳା ମଣ୍ଡିତାଙ୍ଗ ଏତି ଗନ୍ଧଭ୍ୟଂ ବିଷ୍ଣବେ ନାରାୟଣାୟ। ଜଳିତ ବନ୍ଦେ ଜାତବେଦ ମୁନିମା ଏ ପୁଣ୍ୟଂ ପୁଣ୍ୟଂ ଏବ ମସ୍ତୋ ବିଜ୍ଞାପୟାମ ମୋକ୍ଷଦାಂ।
ଆଗରୁ ଉଠିଯା।
ବସିଲେ କଣ ଦିଦି?
ଓಂ ବ୍ରାହ୍ମଣ
ସେପଟେ ସାଇଡରେ ବସିଥିଲା ନା।
ଆଗରୁ ଉଠତେ କହିଲି, ପୂର୍ବ ଜାଗାଟା
ସବିତୃବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ଗାୟତ୍ରୀ ଦେବୀ ସ୍ୱାହା। ଇଦं ଗାୟତ୍ରୀ ଗାୟତ୍ରୀ ଦେବୀ ବାଣ।
ସାଙ୍ଗେ ସାଙ୍ଗେ ପୁରା ସବୁ ସେ ପ୍ଲେନ୍ କରିଦବ।
ମହେ ନିଧିନାଂ ତ୍ୱା ନିଧୁରିं ପ୍ରାଣଂ ତ୍ୱା ପ୍ରିୟପତିं ହବାମହେ ସୋମ ସ୍ୱାହା। ଇଦं ଗଣପତये। ଓଁ ଗଣପତये ସ୍ୱାହା। ଇଦं ଗଣପତये।
ଓଁ ଗଣପତये ସ୍ୱାହା ଇଦं ଗଣପତये। ଓଁ ଗଣପତये ସ୍ୱାହା ଇଦं ଗଣପତये। ଓଁ ଗଣं त्वा ଗଣପତିं ହବାମହେ, ନିଧିनं त्वा ନିର୍ବିଘ୍नं त्वा ପ୍ରିୟପତିं ହବାମହେ। सोम ସ୍ୱାହା ଇଦं ଗଣପତये। ମଜର୍ମାନସ୍ୟ କାମ ଶୁଭାୟ ଭବତୁ, ଶୁଭं ଭବତୁ, ରାଜ୍ୟं ପ୍ରଜାନାं ଶାନ୍ତିର୍ଭବତୁ।
ସବୁ ତ ରାତିରେ କରିବେ ଆଉ।
ଘଣ୍ଟା ଫଣ୍ଟା ଅଛି କି ବୁଝ?
ନେ।
ଓଁ ଅମ୍ବିକେ ଅମ୍ବାଲିକେ ନମଃ ସ୍ୱାହା ସ୍ୱାହା। ଓଁ କର୍ପୂର ଗୌର। ଢୋଲ ଗୋଟେ ବାଜୁଛି ଠାକୁର କତିର ଗୋରୁ ଚମଡ଼ାର ତିଆରି।
ତ ଏବେ ମୁଁ କେକେ ପାଇଁ ବାଢ଼ିକି ନେଇଛି। ଆମର ଆକ୍ଚୁଆଲି ଏତିକି ହେଇଛି ଆଜି। ଆଉ ଏମାନେ ସବୁ ଅନେଇଛନ୍ତି, ମାନେ ଏ ଥାଳିରେ ମୁଁ ସଜେଇ ଦିଏ, ଫଟୋ ଉଠେଇବେ ବୋଲି ଏମିତି ଅନେଇଛନ୍ତି। ନେଇକି ଦେ ଦେ, ଧ ଧ। ନା ନା, କିଛି ବନେଇବାର ନାହିଁ, କିଛି ବନେଇବାର ନାହିଁ।
ତ ଆଜି ଆମ ଘରେ ଲକ୍ଷ୍ମୀ ପୂଜାର କ୍ଷୀରି, ଫଳ ଭୋଗ ଏଇଟା।
ହଁ। ମର୍ଣ୍ଣିଂ। ତ କାଲି ଆମେ ଏତେ ଥକି ଯାଇଥିଲେ ଯେ କାମ ସରିକି 12ଟା ହେଇଗଲା। ଆମେ ସାଙ୍ଗେ ସାଙ୍ଗେ ଯାଇକି ଖଟରେ ପଡ଼ିଛେ, ଆମେ ଶୋଇଛେ। ତ ଏବେ ସକାଳର 10:30 ହେଲାଣି ଆଉ ଶକ୍ତି ଏଯାଏ ଉଠିନି। କିନା ଉଠି ସାରିଲାଣି, ପିତି ଉଠି ସାରିଲାଣି, ମୁଁ ଉଠି ଗାଧୋଇ ସାରିଲିଣି। ଆଉ ଛୁଆ ତାର ଉଠି ଖାଇକି ଖାଇକି ସେ ଶୋଇଛି। ଆଉ କେ କେ ତାଙ୍କର ଖାଉଛନ୍ତି ବ୍ରେକଫାଷ୍ଟ। ଆଉ ପିତି ଉଠିକି ବ୍ରେକଫାଷ୍ଟ ବନେଇ ଦେଇଥିଲା। ମା ଯାଇଛନ୍ତି ତ ନାହାନ୍ତି ଘରେ, ତ ଆମେମାନେ ସେଇ ହିସାବରେ କାମ ସବୁ ମ୍ୟାନେଜ୍ କରୁଛୁ। ବହୁତ କଷ୍ଟ ହେଉଛି। କିନାକୁ କାଲି ବହୁତ କଷ୍ଟ ହେଇଛି ବି କଷ୍ଟ ହେଉଛି। ଏଇଠି ଶୋଇଛନ୍ତି ମାମୁଁ ଭଣଜା, ଏଇଠି ଶୋଇଛନ୍ତି। ଆଉ ପିତି ସେଇଠି ମୋବାଇଲରେ କ'ଣ ଗୋଟେ କରୁଛି। ଆଉ ସେ ଯେହେତୁ ବ୍ଲଗ୍ଟା ଷ୍ଟାର୍ଟ ହେଲା, ସେ ଚୁଟିଟା ତା ଆଗକୁ ପକେଇଦେଲା। ଉଠେଇଥିଲା ଭଲ ଦେଖାଯାଉଥିଲା, ଏବେ ପକେଇ ଦେଇଥିଲା, ମୁହଁ ହିଁ ଦେଖାଯାଉନି।
ତ ଆପଣମାନଙ୍କୁ ଏ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରି ନିହାତି କହିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ, ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।